ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଭେକେନ୍ସି ଆସିଛି ଡିପ୍ଲୋମା ପିଲାମାନଙ୍କ ପାଇଁ ଏବଂ ଇଲେକ୍ଟ୍ରିକ୍ ଆମର ITI ପିଲାମାନଙ୍କ ପାଇଁ। ଡିପ୍ଲୋମା ଆଉ ITI ପିଲାମାନଙ୍କ ପାଇଁ ଭେକେନ୍ସି ଆସିଛି। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଡିପ୍ଲୋମା ପିଲାମାନଙ୍କ ପାଇଁ କେତେ ଭେକେନ୍ସି ଆସିଛି ଆଉ ITI ପିଲାମାନଙ୍କ ପାଇଁ ଯେଉଁ ଭେକେନ୍ସି ଆସିଛି କେତେ ଆସିଛି। ଓକେ, ତ କେଉଁଥିରେ ଭେକେନ୍ସି ଆସିଛି? ବହୁତ ଭଲ ଏଇଟା ଅର୍ଗାନାଇଜେସନ୍ ଅଛି। କେଉଁଥିରେ ନା ଦେଖି ସାରିବେଣି ସମସ୍ତେ, ISRO, Government of India Department of Space। ତ ସ୍ପେସ୍ ଡିପାର୍ଟମେଣ୍ଟରେ ଭେକେନ୍ସି ଆସିଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନରେ, Liquid Propulsion System Centre। Okay, ତ ଯେମିତିକୁ ଆମର LPSC ISRO କୁହାହେଉଛି, ଇସ୍ରୋ LPSCରେ ଭେକେନ୍ସି ଆସିଛି। ଏଠି ମେକାନିକାଲରେ ଛଅଟା ପୋଷ୍ଟ ଅଛି। ଆଉ କ'ଣ ଆଗକୁ ଅଛି ଆମେ ଦେଖିବା। ITIରେ ବି ପୋଷ୍ଟ ଅଛି। ଓକେ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ ଏଇଠି। ତ ଏଇଟା ଅଗଷ୍ଟ 15 ତାରିଖରେ ବାହାରିଛି। ଓକେ, ତ ଆଜି ଅଗଷ୍ଟ 16 ହେଲା, ଏହା କାଲି ବାହାରିଛି। ଓକେ, ତ ଏଠି କ'ଣ ଅଛି? ଟେକ୍ନିକାଲ ଆସିଷ୍ଟାଣ୍ଟ ଲେବୁଲ୍ 7, ମେକାନିକାଲରେ ଛଅଟା ପୋଷ୍ଟ ଅଛି, ଭାଲିଆମାଲାରେ ତିନିଟା ପୋଷ୍ଟ ଆଉ ବାଙ୍ଗଲୋରରେ ତିନିଟା ପୋଷ୍ଟ। ଓକେ, ତ ଏଇଠି ଏଇ ଯେଉଁ ପିଲାମାନେ ଡିପ୍ଲୋମା କରିଛନ୍ତି, ତ 3 year diploma in mechanical engineering with first class। ତ ଡିପ୍ଲୋମା ଯେଉଁମାନେ କରୁଛନ୍ତି, ଯେଉଁମାନେ ଲେଟରାଲ୍ ଏଣ୍ଟ୍ରି ପିଲାମାନେ ଏଠି ଆପ୍ଲାଏ କରିପାରିବେ। ଓକେ, ଲେଟରାଲ୍ ଏଣ୍ଟ୍ରି ପିଲାମାନେ ବି ଏଠି ଆପ୍ଲାଏ। 3 ଇୟର୍ ଯେଉଁ ମାଗୁଛି, ସେଇଟା 3 ଇୟର୍ ମାନେ କ'ଣ? ତ 3 ବର୍ଷ କମ୍ପ୍ଲିଟ୍ ହେଇଥିବା ଦରକାର। ଯେହେତୁ ଲେଟରାଲ୍ ବାଲା ଡାଇରେକ୍ଟ ଥାର୍ଡ଼ ସେମିଷ୍ଟରରେ ଯାଇକି ଜଏନ୍ ମାନେ ହେଉଛନ୍ତି, ତା ପୂର୍ବରୁ ସେ ଦୁଇଟା ସେମିଷ୍ଟର ବି ଦେଉଛନ୍ତି, ତ ସେମାନେ ମଧ୍ୟ ଇଲିଜିବଲ୍ ହେଇପାରିବେ। ଓକେ, ତାପରେ ନେକ୍ସଟ ଗୋଟେ କେମିକାଲରେ ବାହାରିଛି, 3 year diploma in chemical engineering। କେମିକାଲରେ ଯଦି କେହି ଇଞ୍ଜିନିୟରିଂ କରିଥିବେ, ମୋ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଏଠି ଆପ୍ଲାଏ କରିପାରିବେ। ଓକେ, ଇଲେକ୍ଟ୍ରୋନିକ୍ ମେକାନିକରେ ଗୋଟେ ପୋଷ୍ଟ ଅଛି, ବାଙ୍ଗଲୋରରେ ହିଁ ଅଛି। ଓକେ, ତାପରେ ଏବେ ଆମେ ଦେଖିବା ନା ଫିଟର ଟ୍ରେଡ୍। ଓକେ, ଏଠି ଫିଟର ପିଲାମାନେ ITIରେ ଯେଉଁମାନେ ଫିଟର ଟ୍ରେଡ୍ କରିଥିବେ, ତ ସେଇଠି ନଅଟା ପୋଷ୍ଟ ଅଛି। ବହୁତ ଭଲ ପୋଷ୍ଟ ଅଛି। ଇଏ ଅଛି ମାନେ ଏଇଟା ଇନକ୍ରିଜ୍ ହେଇପାରିବାର ସମ୍ଭାବନା ବି ଅଛି, ବଢ଼ିପାରେ ପୋଷ୍ଟ ବା କମି ବି ପାରେ। ଓକେ, ତ ଭାଲିଆମାଲାରେ ପାଞ୍ଚଟା ପୋଷ୍ଟ ଅଛି ଆଉ ବାଙ୍ଗଲୋରରେ ଚାରିଟା ପୋଷ୍ଟ ଅଛି। UR ମାନଙ୍କ ପାଇଁ ପାଞ୍ଚଟା ଅଛି, ପୁରା ଓନ୍ଲି UR। ଭାଲିଆମାଲାରେ ପାଞ୍ଚଟା UR ପାଇଁ କେବଳ ଅଛି, ଅଲଗା କିଛି କାଟାଗୋରୀ ପାଇଁ ନାହିଁ। ବାଙ୍ଗଲୋରରେ ଅଛି UR ଗୋଟେ, OBC ଦୁଇଟା, SCର ଗୋଟେ। ଏଠି ତୁମର ଦରକାର କେବଳ ଦଶମ ପାସ୍, ତାପରେ ITI। Okay, ଯଦି ତୁମର NTC ଥିବ, NTC ମାନେ NTC, okay, apprentice ଥିଲେ ବି କିଛି ଅସୁବିଧା ନାହିଁ, ସବୁ ଦେଇକି ଆପ୍ଲାଏ କରିପାରିବ। Okay, out of nine post, two are reserve for ex serviceman। ଏ ନଅଟା ପୋଷ୍ଟରୁ ଦୁଇଟା ପୋଷ୍ଟ ପୁଣି ରିଜର୍ଭ ଅଛି ଏକ୍ସ ସର୍ଭିସମ୍ୟାନ୍ ପାଇଁ। Out of five post one ଆଚ୍ଛା, ଠିକ୍ ଅଛି। ତାହେଲେ ତାପରେ ଏବେ ଦେଖିବା ମେକାନିକାଲରେ, ଅପସନ୍ ବି ମେକାନିକାଲରେ ଗୋଟେ ଅଛି। ଏଠି ମେକାନିକାଲ ଗୋଟେ ପୋଷ୍ଟ ଅଛି, URରେ ଗୋଟେ ପୋଷ୍ଟ ଅଛି। ଏଠି କ'ଣ କହିଛି? 10th pass ITI in draughtsman trade। ଯଦି ଡ୍ରାଫ୍ଟସମ୍ୟାନ୍ ଟ୍ରେଡ଼୍ରେ କେହି ITI କରିଥିବେ, ତାହେଲେ ଏଠି ଆପ୍ଲାଏ କରିପାରିବେ। ଓକେ, ଫାୟାରମ୍ୟାନ୍ ଏଟା should safety precaution, physical fitness। ଆଚ୍ଛା, PET ଷ୍ଟାଣ୍ଡାର୍ଡ଼ରେ। ଆଚ୍ଛା, ଏଇଟା ଫିଜିକାଲ୍ ଫିଟନେସ୍ ହେବ। ଚାଲ, ତାପରେ ଆମେ ଦେଖିବା ଇଏ ଯେଉଁ ନୋଟିଫିକେସନଟା ଅଛି, ଏଇଟା ହେଉଛି ସର୍ଟ ନୋଟିସ୍ ଅଛି। ଓକେ, ମୁଁ କହିବି ଯେଉଁମାନେ ରିସେଣ୍ଟ ଏଇଥର ITIର ବି ଆମର ପିଲାମାନଙ୍କର ରେଜଲ୍ଟ ବାହାରିଛି, ଓକେ, ସେମାନେ ମଧ୍ୟ ଏଇଟା ଇଲିଜିବୁଲ୍ ହେଇପାରିବେ ଫର୍ମ ଆପ୍ଲାଏ କରିବା ପାଇଁ। ତାଙ୍କ ମାର୍କସିଟ୍ ଆସିଛି ମାନେ ସେମାନେ ଆପ୍ଲାଏ କରିପାରିବେ। ଓକେ, ମ୍ୟାକ୍ସିମମ୍ ଏଜ୍ ଏଇଟା 35 ବର୍ଷ UR ମାନଙ୍କ ପାଇଁ। UR ପିଲାଙ୍କ ପାଇଁ ଏଠି 35 ବର୍ଷ ମାଗିଛି ଏଜ୍। ଆଉ ଯେଉଁ ରହିଲେ OBC, ସେମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ହେଲା ପରେ 38 ବର୍ଷ, ଆଉ SC ST ଏଇଟା ହେଇଯିବ 40 ବର୍ଷ। ଓକେ, ତାପରେ ଇଏ ଫୁଲ୍ ନୋଟିଫିକେସନ୍ ଆସିଲେ ଏଇଟା ଜଣାପଡ଼ିବ। ଏଇଟା ଏମିତି ହିଁ ହୁଏ ସବୁଥର। ତାର ଲାଷ୍ଟ ଡେଟ୍ କେବେ ଅଛି ଦେଖ। ପୋର୍ଟାଲ ଖୋଲିବ 18 ତାରିଖରୁ। ପୋର୍ଟାଲ ଖୋଲିବ କେତେ ପର୍ଯ୍ୟନ୍ତ? ଟୁ ସେପ୍ଟେମ୍ବର 4। ସେପ୍ଟେମ୍ବର 4ରେ ଏଇଟା ସରିଯିବ। ଓକେ, ସେପ୍ଟେମ୍ବର 4ରେ ସରିବ, ଯେଉଁଦିନ କି ସେପ୍ଟେମ୍ବର 4ରେ ଆମର SDSCର ବି ଏକ୍ଜାମ୍ ଅଛି ସେଦିନ, ଏଣ୍ଟ୍ରାନ୍ସ ଟେଷ୍ଟ। ତ କେଉଁମାନେ SDSC form apply କରିଛନ୍ତି?
SDSC form apply କରୁଛନ୍ତି ଆଉ ତାଙ୍କର ଏକ୍ଜାମ୍ ଅଛି, ଓକେ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ଓକେ, ଆଉ ନିଜର ପଢ଼ାପଢ଼ି କେମିତି ଚାଲିଛି? SDSC ବହୁତ କ୍ୱେଶ୍ଚନ୍, ବହୁତ ନର୍ମାଲ୍ କ୍ୱେଶ୍ଚନ୍ ପକାଏ। ଓକେ, ତ ଚାହିଁଲେ ଜଣେ ପିଲା ଯଦି ଭଲସେ ପ୍ରିପାରେସନ୍ କରିବ, SDSC written ଟେଷ୍ଟରେ ତା'ର ନାମକୁ ଆଣିପାରିବ। ଓକେ, thank you. ତ ଆଶା କରୁଛି ଆଜିର ମୋର ଯେଉଁ ଭିଡ଼ିଓଟା ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ତ ୟାର ୱେବସାଇଟ୍ ହେଉଛି www.lpsc.gov.in। ତ ସମସ୍ତେ ଯାଇକି ୱେବସାଇଟ୍ ଚେକ୍ କରିପାରିବେ, ତାର ଫୁଲ୍ ନୋଟିଫିକେସନ୍ ଆସିବ। ଏହା ହିଁ ଅଛି ଫୁଲ୍ ନୋଟିଫିକେସନ୍, ଅଧିକା କିଛି ନାହିଁ, ବାସ୍ ଏତିକି କଥା। ITI ପାଠ ପଢ଼ିଛ ବା ଡିପ୍ଲୋମା କରିଛ, ତୁମେ ଏଠି ଆପ୍ଲାଏ କରିପାରିବ। Okay, thank you, thank you for watching the video. Stay happy, bye bye.